ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି, 18ଟି ଜିଲ୍ଲାରେ ତୁଆକୁ ତୁଆ ଛେଚିବ କାଚିବ ବର୍ଷା। ତେବେ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 10 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ସେହିପରି 7 ଏବଂ 8 ତାରିଖ ମଧ୍ୟରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରାୟତଃ ଭୀଷଣ ବର୍ଷା ହେବ ବୋଲି ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଆଇଏମଡି ଆକଳନ ଅନୁସାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଦିଗରେ ମୁହାଁଇ ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ ବୋଲି ଜଣାପଡ଼ିଛି। ଲଘୁଚାପ ପ୍ରଭାବରେ 8 ତାରିଖ ଯାଏଁ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପୂର୍ବାନୁମାନ ଅନୁଯାୟୀ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 572 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶା ସରକାର ଆଦର୍ଶ ବିଦ୍ୟାଳୟ ପାଇଁ ଗୋଟିଏ ଦିନରେ 572 ଜଣ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ମଙ୍ଗଳବାର ଭୁବନେଶ୍ୱରରେ ଆୟୋଜିତ ନିଯୁକ୍ତି ପର୍ବରେ ଏହି ନିଯୁକ୍ତି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ସାମର୍ଥ୍ୟକୁ ଉନ୍ମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବାକୁ ନୂଆ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ସିମେଣ୍ଟ କମ୍ପାନୀଗୁଡ଼ିକ ବଢ଼ାଇଲେ ସିମେଣ୍ଟର ଦାମ। ତେବେ ଏଣିକି ଘର କିମ୍ବା ଦୋକାନ, ବିଲ୍ଡିଂ, କମର୍ସିଆଲ ପ୍ରପର୍ଟି ଇତ୍ୟାଦି ନିର୍ମାଣ କରିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ସେପ୍ଟେମ୍ବର ଆସିବା ମାତ୍ରେ ସିମେଣ୍ଟ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରିଛନ୍ତି। ମୌସୁମୀ ଋତୁରେ କମ୍ ନିର୍ମାଣ କାର୍ଯ୍ୟ ହେତୁ ପ୍ରତିବର୍ଷ ଜୁଲାଇ ଅଗଷ୍ଟରେ ମୂଲ୍ୟ ହ୍ରାସ ହୋଇଥାଏ ଏବଂ ଏହି ବର୍ଷ ମଧ୍ୟ ସମାନ ପରିଲକ୍ଷିତ ହୋଇଛି। କିନ୍ତୁ ଏବେ ସେପ୍ଟେମ୍ବର ମାସରେ ନିର୍ମାଣ କାର୍ଯ୍ୟ ପୁନର୍ବାର ବୃଦ୍ଧି ପାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ସିମେଣ୍ଟ କମ୍ପାନୀଗୁଡ଼ିକ ଅଧିକ ଲାଭ କରିବା ପାଇଁ ମୂଲ୍ୟ ବୃଦ୍ଧି କରିଛନ୍ତି। ଖବର ଅନୁଯାୟୀ, ଦକ୍ଷିଣ ପଶ୍ଚିମ ମୌସୁମୀ ଦୁର୍ବଳ ହେବା ପରେ ଏହାର ଶେଷ ହେବାର ସମୟ ପାଖେଇ ଆସୁଛି ଏବଂ ସେପ୍ଟେମ୍ବର ମାସରେ ସିମେଣ୍ଟ କମ୍ପାନୀଗୁଡ଼ିକ ଭଲ ଚାହିଦା ପାଇବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଦେଶବାସୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ବଢ଼ିବନି ଖାଇବା ତେଲର ଦାମ। ତେବେ ଦେଶରେ ଆଗକୁ ଆସୁଛି ପାର୍ବଣ। ଏହି ସମୟରେ ମୁଖ୍ୟତଃ ଖାଇବା ଜିନିଷ ସାମଗ୍ରୀ ବୃଦ୍ଧି ପାଇଥାଏ। ବିଶେଷ କରି ଖାଇବା ତେଲ ଦର ଅହେତୁକ ଭାବରେ ବୃଦ୍ଧି ପାଉଛି, ଯେଉଁଥିପାଇଁ ଖାଉଟି ହନ୍ତସନ୍ତ ହୁଅନ୍ତି। ବିଶେଷ କରି ମଧ୍ୟବିତ୍ତ ପରିବାରର ଅଧିକ ଦହଗଞ୍ଜ ହୋଇଥାନ୍ତି। କିନ୍ତୁ ଆସନ୍ତା ପାର୍ବଣରେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଏଥର ପାର୍ବଣରେ ଖାଇବା ତେଲ ଦାମ ବୃଦ୍ଧି ପାଇବ ନାହିଁ। ଫାଷ୍ଟ ମୁଭିଂ କଞ୍ଜ୍ୟୁମର ଗୁଡ୍ସ କମ୍ପାନୀଗୁଡ଼ିକ କହିଛନ୍ତି ଯେ ଅନ୍ତର୍ଜାତୀୟ ଯୋଗାଣ ଚଳିତ ବର୍ଷ ଭଲ ରହିଛି। ପରବର୍ତ୍ତୀ ଖବର, ଘୁଞ୍ଚିବ ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା। ତେବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ଚଳିତ ମାସ 13ରୁ 16 ତାରିଖ ପର୍ଯ୍ୟନ୍ତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପୂର୍ବରୁ ସମୟ ନିର୍ଘଣ୍ଟ ଜାରି କରାଯାଇଥିଲା। ଚଳିତ ଶିକ୍ଷାବର୍ଷର ସିଲାବସ୍ ଅନୁଯାୟୀ ପାଠପଢ଼ା ଏଯାଏ ଶେଷ ହୋଇପାରିନଥିବାରୁ ରାଜ୍ୟରେ 5 ଲକ୍ଷରୁ ଅଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ମାନସିକ ଚାପରେ ରହିଥିଲେ। ପରୀକ୍ଷା ଘୁଞ୍ଚାଇବାକୁ ଅଷ୍ଟା ପକ୍ଷରୁ ଦାବି ହେଉଥିଲା। ଏସବୁ ଦୃଷ୍ଟିରେ ରଖି ବୋର୍ଡ କର୍ତ୍ତୃପକ୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ପରୀକ୍ଷା ଅକ୍ଟୋବରରେ ହେବ ବୋଲି ବିଶେଷ ସୂତ୍ରରୁ ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, ପୁଣି ତୈଳ ଦର ପାର କଲା $90, ଶସ୍ତା ନ ହୋଇପାରେ ପେଟ୍ରୋଲ ଏବଂ ଡିଜେଲ। ବର୍ଷ ଶେଷରେ ସାଉଦି ଆରବର ତୈଳ ଉତ୍ପାଦନ ହ୍ରାସ ଘୋଷଣା କରିବା ପରେ ହଠାତ୍ ଏହାର ମୂଲ୍ୟ ବୃଦ୍ଧି ପାଇଛି। ବ୍ରେଣ୍ଟ ଅଶୋଧିତ ମୂଲ୍ୟ ବ୍ୟାରେଲ ପିଛା $90ରୁ ଅଧିକ ପହଞ୍ଚିଅଛି। ସରକାରୀ ସାଉଦି ପ୍ରେସ୍ ଏଜେନ୍ସି ଅନୁଯାୟୀ, ସାଉଦି ଆରବର ଚଳିତ ବର୍ଷ ଶେଷ ସୁଦ୍ଧା ସ୍ୱେଚ୍ଛାକୃତ ଭାବରେ 10 ମିଲିୟନ ବିପିଡି ଅଶୋଧିତ ତୈଳ ଉତ୍ପାଦନ ବୃଦ୍ଧି କରିବ। ଗତ ମାସରେ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା $6 ବୃଦ୍ଧି ପାଇଥିଲା। ତେବେ ଭାରତରେ ଅଶୋଧିତ ତୈଳର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇବା ଯୋଗୁଁ ଭାରତକୁ ଏବେ ଝଟକା ଲାଗିଅଛି। ପରବର୍ତ୍ତୀ ଖବର, ସହରରେ ବନ୍ୟା ପରିସ୍ଥିତି, ଗଲାଣି 22 ଜଣଙ୍କର ଜୀବନ।
ତେବେ ବ୍ରାଜିଲରେ ଗତ କିଛି ଦିନ ହେବ ସାଇକ୍ଲୋନିକ୍ ବର୍ଷା ହେତୁ ଜନଜୀବନ ବ୍ୟାହତ ହୋଇପଡ଼ିଅଛି। ଦେଶରେ ପ୍ରବଳ ବର୍ଷା ହେତୁ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସହରଗୁଡ଼ିକ ବନ୍ୟା ପରିସ୍ଥିତିରେ ସୃଷ୍ଟି ହୋଇଛି। ଦକ୍ଷିଣ ବ୍ରାଜିଲକୁ ସାଇକ୍ଲୋନିକ୍ ଝଡ଼ ପ୍ରଭାବିତ କରୁଛି ବୋଲି ଅଧିକାରୀମାନେ ମଙ୍ଗଳବାର ଦିନ କହିଛନ୍ତି। ଏହି କାରଣରୁ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବ୍ରାଜିଲିୟନମାନେ ବନ୍ୟା ଝଡ଼ରୁ ରକ୍ଷା ପାଇବା ପାଇଁ ସେମାନଙ୍କର ଜିନିଷକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। ପରବର୍ତ୍ତୀ ଖବର, ସାବଧାନ, ଆହୁରି 2 ଦିନ ପର୍ଯ୍ୟନ୍ତ ପ୍ରବଳ ଛେଚିବ ବର୍ଷା। ତେବେ ସକ୍ରିୟ ମୌସୁମୀ ପ୍ରଭାବରେ 8 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନାଟି ରହିଛି। କାଲି ଦକ୍ଷିଣ, ମଧ୍ୟ, ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ସହ ବର୍ଷାର ସମ୍ଭାବନାଟି କମିଯିବ। ଚଳିତ ମୌସୁମୀ ଋତୁରେ ଏବେ ବି 13% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 11ଟି ଜିଲ୍ଲାରେ ବିଶେଷ ଭାବରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ସେପ୍ଟେମ୍ବରରେ ଭରଣା ହେବା ନେଇ ପାଣିପାଗ ବିଭାଗର ଆକଳନ କରିଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରାୟ ଅଧିକାଂଶ ଜିଲ୍ଲାରେ ଜାରି ରହିଛି ବର୍ଷା। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଛି। ତେବେ ଆଜି ସକାଳ 8:30 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ତିନୋଟି ଜିଲ୍ଲା କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଥିବା ବେଳେ ଦିନ ତମାମ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଛି। ପରବର୍ତ୍ତୀ ଖବର, 3 ବର୍ଷରୁ କମ୍ ବୟସର ପିଲାଙ୍କୁ ସ୍କୁଲ ଛାଡ଼ିବା ବେଆଇନ। ତେବେ ଯେଉଁ ଅଭିଭାବକମାନେ ପିଲାଙ୍କୁ 3 ବର୍ଷରୁ କମ୍ ବୟସରେ ପ୍ରି ସ୍କୁଲ ଯିବାକୁ ବାଧ୍ୟ କରୁଛନ୍ତି, ସେମାନେ ବେଆଇନ କାର୍ଯ୍ୟ କରୁଛନ୍ତି। 2023-24 ଶିକ୍ଷାବର୍ଷର ପ୍ରଥମ ଶ୍ରେଣୀରେ ପ୍ରବେଶ ପାଇଁ ସର୍ବନିମ୍ନ ବୟସ ସୀମା ସ୍ଥିର କରିବାକୁ ରାଜ୍ୟ ସରକାର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଗୁଜୁରାଟ ହାଇକୋର୍ଟ ଏଭଳି ନିଷ୍ପତ୍ତି ଦେଇଛନ୍ତି। ପ୍ରଧାନ ବିଚାରପତି ସୁନୀତା ଅଗ୍ରୱାଲ ଏବଂ ଜଷ୍ଟିସ୍ ଏନ୍ ଭି ଆଞ୍ଜରିଆଙ୍କୁ ନେଇ ଏକ ବଡ଼ ଡିଭିଜନ ବେଞ୍ଚ କହିଛନ୍ତି, 3 ବର୍ଷରୁ କମ୍ ପିଲାମାନଙ୍କୁ ପ୍ରି ସ୍କୁଲରେ ପଢ଼ିବାକୁ ବାଧ୍ୟ କରିବା ପିତାମାତାଙ୍କ ଦ୍ୱାରା ଏକ ବେଆଇନ କାର୍ଯ୍ୟ ଅଟେ। ବେଞ୍ଚ କହିଛନ୍ତି, ଯେଉଁମାନେ ଆମ ପାଖରେ ଆବେଦନ କରିଛନ୍ତି, ଅଧିକାରୀ ଆଇନ 2009ର ଉଲ୍ଲଂଘନ କରି ଦୋଷୀ ହୋଇଛନ୍ତି। ପରବର୍ତ୍ତୀ ଖବର, କେଦାରନାଥରେ ସେଲ୍ଫି ନେଉଥିବା ବେଳେ ଖସିଗଲା ଯାତ୍ରୀଙ୍କ ଗୋଡ଼। ତେବେ ଆଜିକାଲି ପିଲାଠୁ ବୁଢ଼ା ସଭିଙ୍କର ସେଲ୍ଫି ନେବା ନିଶା ଚରମ ସୀମାରେ ପହଞ୍ଚିଅଛି। ଫଟୋ ଉଠାଇବା ସମୟରେ ସେମାନେ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଉଛନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଉତ୍ତରାଖଣ୍ଡରୁ। ସେଲ୍ଫି ନେଉଥିବା ବେଳେ ଖସିଲା କେଦାରନାଥ ଯାତ୍ରୀଙ୍କ ଗୋଡ଼। ଭିଡ଼ିଓକୁ ଦେଖିଲେ କେହି ବି ସ୍ତବ୍ଧ ହୋଇଯିବ। ଘୋ ଘୋ ନଦୀ ସ୍ରୋତରେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ଯୁବକ। ଏମିତି ପ୍ରଖର ସ୍ରୋତରେ କେହି ବି କିଛି ଭାବି ପାରୁନଥିଲେ କ'ଣ କରାଯିବ। ତେବେ ଯାହା ସୂଚନା ମିଳିଛି, ଏହି ତୀର୍ଥଯାତ୍ରୀ ଜଣକ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରକୁ ଯିବା ବାଟରେ ସେଲ୍ଫି ନେଉଥିବା ବେଳେ ହଠାତ୍ ଅସାବଧାନତା ବଶତଃ ତାଙ୍କ ଗୋଡ଼ ଖସି ଯାଇଥିଲା। ପରବର୍ତ୍ତୀ ଖବର, ଶିମିଳିପାଳରୁ ଠାବ ହେଲା 1115 ଫୁଟର ଆକର୍ଷଣୀୟ ଜଳପ୍ରପାତ। ତେବେ ମର୍ତ୍ତ୍ୟର ନନ୍ଦନକାନନ କୁହାଯାଉଥିବା ଶିମିଳିପାଳ ଜାତୀୟ ଉଦ୍ୟାନରେ ଆଜି ବି ଅନେକ ଅନାଲୋଚିତ ଏବଂ ଅନାବିଷ୍କୃତ ସ୍ଥାନ ରହିଛି। ଦୃଷ୍ଟି ଆଢୁଆଳରେ ରହିଥିବା ଏଭଳି ସ୍ଥାନଗୁଡ଼ିକ ଲୋକଲୋଚନକୁ ଆଣିବା ଏବଂ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ବିକାଶ ନିମନ୍ତେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଜିଲ୍ଲାର ଚର୍ଚ୍ଚିତ ସଂଗଠନ ମୟୂରଭଞ୍ଜ ମିରରର ସଦସ୍ୟମାନେ ଶିମିଳିପାଳ ଜାତୀୟ ଉଦ୍ୟାନର ବାସିପିଠା ନିକଟସ୍ଥ ସୁବର୍ଣ୍ଣ ମଞ୍ଚପୁରଠାରୁ ପ୍ରାୟ 5 କିଲୋମିଟର ଗଭୀର ଜଙ୍ଗଲ ମଧ୍ୟରେ ଆବିଷ୍କାର କରିଛନ୍ତି ସୁବର୍ଣ୍ଣ ଝରଣା ନାମକ ଏକ ଆକର୍ଷଣୀୟ ଏବଂ ଅନାଲୋଚିତ 1115 ଫୁଟ ଉଚ୍ଚର ଜଳପ୍ରପାତ। 6 ସ୍ତର ବିଶିଷ୍ଟ ଏହି ସୁବର୍ଣ୍ଣ ଝରଣା ଜଳପ୍ରପାତର ଚାରୋଟି ସ୍ତର ଦୃଶ୍ୟମାନ ହେଉଥିବା ବେଳେ ଅନ୍ୟ ଦୁଇଟି ସ୍ତର ଗଛପତ୍ରର ସବୁଜ ଆବରଣ ଭିତରେ ଦେଇ ବହୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 22 ଟିକିଆ ହାତୀ ପଲଙ୍କ ଉପଦ୍ରବ, ଭୟରେ ଅଞ୍ଚଳବାସୀ। ତେବେ ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ମହାବୀର ପାହାଡ଼ରେ 22 ଟିକିଆ ହାତୀ ପଲଙ୍କ ଆତଙ୍କ ଖେଳିବାରେ ଲାଗିଛି। ପାହାଡ଼ରେ କିଛି ଦିନ ରହିବା ପରେ ଏବେ ଗାଁ ମୁହାଁ ହାତୀପଲ। ମଙ୍ଗଳବାର ରାତିରେ ହାତୀପଲ ମୁକୁନ୍ଦପୁର ଉଦାରାମ ଗାଁରେ ପଶି ବିଲଗୁଡ଼ିକରେ ଫସଲ ନଷ୍ଟ କରିଛନ୍ତି। ଏବେ ଲୋକମାନେ ଧାନ ଚାଷ କରିବା ବେଳେ ଏହି ହାତୀପଲ ପଶି ଏହାକୁ ନଷ୍ଟ କରୁଥିବା ଲୋକେ ଚିନ୍ତିତ ରହିଛନ୍ତି। ଅନ୍ୟପଟେ ହାତୀପଲ ଗାଁ ପାଖ ଜଙ୍ଗଲରେ ରହୁଥିବା ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଖବର, ଚିନି ଦାମ 6 ବର୍ଷରେ ସର୍ବାଧିକ, ଅଶୋଧିତ ତେଲ $90 ଟପିଲା। ତେବେ ଚାଉଳ, ଗହମ, ଅଟା, ଡାଲି, ଟମାଟୋ, ପିଆଜ ପରେ ଏବେ ଚିନି ଦାମ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଅଛି। ଏଥିସହିତ ଆଜି ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ ମଧ୍ୟ 90 ଡଲାରରୁ ଅଧିକ ହୋଇଅଛି, ଯାହା ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହେବାକୁ ଯାଉଛି। ଗତବର୍ଷ ନଭେମ୍ବର ପରେ ପ୍ରଥମ ଥର ପାଇଁ ଅଶୋଧିତ ତୈଳ ଦାମକୁ ଏଭଳି ଉଚ୍ଚ ସ୍ତରରେ ଦେଖିବାକୁ ମିଳିଛି। ସେହିପରି ଦେଶ ଭିତରେ ଚିନି ଦାମ ମଧ୍ୟ ବଢ଼ୁଛି। ଚିନି ମୂଲ୍ୟ 6 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି। ଚିନିର ଟନ୍ ପିଛା ଦାମ 37,760 ଟଙ୍କା ରହିଛି। 2017 ପରେ ପ୍ରଥମ ଥର ପାଇଁ ଚିନି ଦାମ ଏଭଳି ସ୍ତରକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ନିଯୁକ୍ତିର ସୁଯୋଗ, ଓଏନ୍ଜିସିରେ ପୂରଣ ହେବ 2500 ପଦବୀ। ତେବେ ତୈଳ ଏବଂ ପ୍ରାକୃତିକ ଗ୍ୟାସ ନିଗମ ଲିମିଟେଡ୍ ଆପ୍ରେଣ୍ଟିସ୍ ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 2500 ପଦବୀ ପୂରଣ ହେବ। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଓଏନ୍ଜିସିର ଅଫିସିଆଲ ୱେବସାଇଟ୍ ongcindia.comକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପଞ୍ଜୀକରଣ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଅଛି ଏବଂ ଏହି ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 20। ପରବର୍ତ୍ତୀ ଖବର, ଘର ନିର୍ମାଣ ସାମଗ୍ରୀ ଦର ଅହେତୁକ ବୃଦ୍ଧି। ତେବେ ରସୁଲପୁର ବ୍ଲକ ଅଧୀନ 28ଟି ପଞ୍ଚାୟତରେ 2541 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 2475 ଜଣଙ୍କୁ ଗୃହ ନିର୍ମାଣ ବାବଦକୁ ପ୍ରଥମ କିସ୍ତି ମିଳିଛି। ଅବଶିଷ୍ଟ 66 ଜଣଙ୍କ କାଗଜପତ୍ରରେ ତ୍ରୁଟି ଥିବାରୁ ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା ମିଳିପାରେ ନାହିଁ। ପ୍ରଥମ କିସ୍ତି ହାତେଇବା ହିତାଧିକାରୀ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେଣି। ହେଲେ ଏବେ ଘର ନିର୍ମାଣରେ ବ୍ୟବହୃତ ସାମଗ୍ରୀ ଦର ଅହେତୁକ ବୃଦ୍ଧି ହିତାଧିକାରୀଙ୍କୁ ଚିନ୍ତାରେ ପକାଇଅଛି। ପରବର୍ତ୍ତୀ ଖବର, ଜଳ ଜୀବନ ମିଶନର ସଫଳତା, 13 କୋଟି ଗ୍ରାମୀଣ ପରିବାରକୁ ନଳ ମାଧ୍ୟମରେ ଜଳ ସଂଯୋଗ ପ୍ରଦାନ। ତେବେ ଜଳ ଜୀବନ ମିଶନ ଆଜି 13 କୋଟି ଗ୍ରାମୀଣ ପରିବାରକୁ ନଳ ମାଧ୍ୟମରେ ଜଳ ସଂଯୋଗ ପ୍ରଦାନ କରି ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି। ସ୍ପିଡ୍ ଆଣ୍ଡ ସ୍କେଲ୍ ମାଧ୍ୟମରେ କାର୍ଯ୍ୟକାରୀ ଏହି ଜୀବନ ପରିବର୍ତ୍ତନକାରୀ ଅଭିଯାନ ମାତ୍ର 4 ବର୍ଷ ମଧ୍ୟରେ 13 କୋଟି ଗ୍ରାମୀଣ ପରିବାରକୁ ସଂଯୋଗ ପରିସରଭୁକ୍ତ କରିଛି। ଅଗଷ୍ଟ 2019ରେ ମିଶନ ଆରମ୍ଭ ହେବା ବେଳକୁ ଗ୍ରାମୀଣ କ୍ଷେତ୍ରରେ ନଳ ମାଧ୍ୟମରେ ଜଳ ସଂଯୋଗର ପରିସରରେ ମାତ୍ର 3.23 କୋଟି ପରିବାର ସାମିଲ ହୋଇଥିଲେ। ଦେଶର 73ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟ 2019ରେ ଲାଲକିଲ୍ଲା ପ୍ରାଚୀରରୁ ଜଳ ଜୀବନ ମିଶନ ସମ୍ପର୍କରେ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, 2014ରେ ଯେତିକି ଥିଲା ଏବେ ସେତିକି, 9 ବର୍ଷ ପୂର୍ବରୁ ଚାଲିଗଲା ଏଲପିଜି ଗ୍ୟାସର ଦର। ତେବେ ନିକଟରେ ମୁଦ୍ରାସ୍ଫୀତିରେ ପୀଡ଼ିତ ସାଧାରଣ ଲୋକମାନଙ୍କୁ ମୋଦି ସରକାର ଏକ ବଡ଼ ଉପହାର ଦେଇଛନ୍ତି। ଘରୋଇ ବ୍ୟବହାର ପାଇଁ ସରକାର ଏଲପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଛନ୍ତି। ଏଥିସହିତ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଏଲପିଜି ସିଲିଣ୍ଡରର ମୂଲ୍ୟ 400 ଟଙ୍କା ହୋଇଛି। ସରକାରଙ୍କ ଦ୍ୱାରା ଏଲପିଜି ସିଲିଣ୍ଡରର ଏହି ହ୍ରାସ ଯୋଗୁଁ ଏହି ହାର ବର୍ତ୍ତମାନ 9 ବର୍ଷ ପୂର୍ବେ ଅର୍ଥାତ୍ 2014ରେ ସମାନ ରହିଛି। 2014 ମସିହାରେ ଦିଲ୍ଲୀରେ ଏଲପିଜି ସିଲିଣ୍ଡରର 901 ଟଙ୍କା ରହିଥିଲା। କୋଲକାତାରେ ଏହାର ହାର 945 ଟଙ୍କା ଥିଲା। ସେହିଭଳି ଚେନ୍ନାଇରେ ଏଲପିଜି ସିଲିଣ୍ଡର 9 ବର୍ଷ ପୂର୍ବରୁ 902.50 ଟଙ୍କାରେ ଉପଲବ୍ଧ ରହିଥିଲା। 2014ରେ ମୁମ୍ବାଇରେ ଏଲପିଜି ସିଲିଣ୍ଡର ମୂଲ୍ୟ 926.50 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ଭୁବନେଶ୍ୱରରେ ହେବ ବାଘ ଗଣନା ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ତେବେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହେବ ବାଘ ଗଣନା ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଚଳିତ ମାସ 15 ତାରିଖରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟି ଚାଲିବ। ଏଥିପାଇଁ ରାଜ୍ୟ ଜଙ୍ଗଲ ବିଭାଗ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନକୁ ଚିଠି ମଧ୍ୟ ଲେଖିଛନ୍ତି। ରାଜ୍ୟରେ ଥିବା ବାଘଙ୍କ ସଂଖ୍ୟା ସଠିକ୍ ନିରୂପଣ କରିବା ବରିଷ୍ଠ କ୍ୟାମେରା ଖଞ୍ଜାଯିବା ସହ ସାଟେଲାଇଟ୍ ସର୍ଭେ ଏବଂ ଡିଏନ୍ଏ ନମୁନା ଚଳିତ ମେଳ କରାଯିବ। 2024 ଜାନୁଆରୀ ସୁଦ୍ଧା ଗଣନା ପାଇଁ ସମସ୍ତ ପ୍ରସ୍ତୁତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ବାସ୍ତବରେ କେତେ ଅଛନ୍ତି ମହାବାଳ, କେମିତି ସଠିକ୍ ଭାବରେ ହେବ ଗଣନା, ଏଥିପାଇଁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଜଟଣୀବାସୀଙ୍କୁ ମିଳିବ ଜମି ପଟ୍ଟା। ତେବେ ଜଟଣୀ ଖାସମହଲ ଜମି ସମସ୍ୟାର ସମାଧାନ କରି ଲୋକଙ୍କୁ ପଟ୍ଟା ଦେବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଅନେକ ଦିନ ଧରି ଜଟଣୀ ତହସିଲରେ ଖାସମହଲ ଜମି ସମସ୍ୟା ଲାଗି ରହିଛି। ଏହି ସଂକ୍ରାନ୍ତରେ 5ଟି ସଚିବଙ୍କ ଗସ୍ତ ସମୟରେ ସମସ୍ୟାର ସମାଧାନ ପାଇଁ ଜନସାଧାରଣ ଜଣାଇଥିଲେ। ଏ ବିଷୟରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଅଛି।
ବୈଠକରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ବର୍ଗ, ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।